ଏଇ ଦେଖନ୍ତୁ, ଏଇଟା ହେଲା ମଝିଟା ହେଲା କରୋନା। ଏଇଟା ପଶିବ ଏଇ ଫୁସଫୁସ ଭିତରେ ଦେଇ, ଫୁସଫୁସ ଶ୍ୱାସନଳୀ ବାଟେ ପଶୁଛି ଫୁସଫୁସ ଭିତରକୁ। ଏଇଟା ଆପଣଙ୍କର ଜୀବକୋଷର ବାହ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ କରୋନା ଆସିଲା ଏବଂ ଗୋଟିଏ ଜୀବକୋଷ ଉପରେ ହାମଲା କରୁଛି। ହାମଲା କରି ପଶିଲା ତା ଭିତରେ। ପଶିବା ପରେ ଦେଖନ୍ତୁ, ସେ ସକ୍ରିୟ ହୋଇ ଉଠିଛି ଏବଂ ସେ ଜୀବକୋଷ ଭିତରେ ନିଜକୁ ପୂରେଇ ତାପରେ ତାକୁ ଗୋଟେ ଭୂତାଣୁ ଫ୍ୟାକ୍ଟ୍ରି ତିଆରି କରୁଛି। ଏଇ ଦେଖନ୍ତୁ, ପଶିଲା। ପଶିବା ପରେ ସେଇ ଭୂତାଣୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଗୋଟେ ଆମର ସୁସ୍ଥ ଜୀବକୋଷ ଭିତରୁ ବାହାରି ଆସିଲେ। ଆମ ଜୀବକୋଷଟା ସେଇ କରୋନାର ଭୂତାଣୁଟିଏ ହେଇଗଲା। ଏହିପରି ଦେଖନ୍ତୁ, ଗୋଟିଏ ଭୂତାଣୁ ପଶିବା ଦରକାର, ନାକ ବାଟେ ପାଟି ବାଟେ ଗୋଟିଏ ଭୂତାଣୁ ପଶିବା ଦରକାର ଏବଂ ସେ ଭୂତାଣୁ ଚାରିଆଡ଼କୁ ବ୍ୟାପି ଯାଉଛି। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇ ଭିଡ଼ିଓଟି ହେଉଛି ଗୋଟିଏ 3D model. ଏଇ 3D ମଡ଼େଲରେ ଆପଣ ଦେଖିବେ, ଏଇଟା ଫୁସଫୁସ ଜଣଙ୍କର, ଗୋଟେ ମଣିଷର ଫୁସଫୁସ ଯିଏ ସଂକ୍ରମିତ ହୋଇଛି। ଯେଉଁ ଆପଣ ନୀଳ ରଙ୍ଗର ପରିସର ଦେଖୁଛନ୍ତି, ସେଗୁଡ଼ିକ ସଂକ୍ରମିତ ହୋଇନାହିଁ, କିନ୍ତୁ ଯେଉଁଗୁଡ଼ାକ ହଳଦିଆ ପରିସର ଆପଣ ଦେଖୁଛନ୍ତି, ସେଗୁଡ଼ାକ କରୋନା ଭୂତାଣୁ ପଶିକି ସେଇ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଛି, ତାକୁ ଡ୍ୟାମେଜ୍ କରିଛି। ଏଇ ଯେଉଁ ହଳଦିଆ ପୋର୍ସନ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ତାକୁ ଭୂତାଣୁ ପୁରା ତାକୁ ଡ୍ୟାମେଜ୍ କରିଦେଇଛି। ଏବଂ ଏଇ ଚିତ୍ରଟିକୁ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖିବା। ଏଇଟା ଉପରୁ ବର୍ତ୍ତମାନ ଆମେ ଦେଖୁଛେ। ଇଏ ଯେଉଁ ଯାହାଙ୍କର ଏ ଚିତ୍ରଟି, ସିଏ ଭେଣ୍ଟିଲେଟରରେ ଅଛନ୍ତି, ଆମ ଦେଶର ନୁହଁ, ବାହାର ଦେଶର। ତେଣୁ ଏଇ ଗୋଟିଏ ଭୂତାଣୁ।